ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଜଘନ୍ୟ କାଣ୍ଡ। ଯୌତୁକ ପାଇଁ ପତ୍ନୀଙ୍କୁ ଜିଅନ୍ତା ପୋଡ଼ି ହତ୍ୟାର ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଲା ଗ୍ରେଟର ନୋଏଡା ପୋଲିସ। କ୍ରାଇମ୍ ସିନ୍ ବେଳେ ପୋଲିସଠାରୁ ଛଡ଼ାଇନେଲା ବନ୍ଧୁକ। ପରେ ପୋଲିସ ଗୁଳିରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଦୋକାନରେ ପଶିଲା ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଚାଳକ ଓ ଦୋକାନୀ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀମା ହାଟ ଛକରେ ଅଘଟଣ। ସିସିଟିଭି ଭିଡିଓକୁ ଆଧାର କରି ତିଗିରିଆ ପୋଲିସର ତଦନ୍ତ ଆରମ୍ଭ। ପୁରୀ ଜଗନ୍ନାଥ ବଲ୍ଲଭ ପ୍ରଥମ ମହଲା ପାର୍କିଂ ସ୍ଥଳରୁ ଖସିପଡ଼ିଲା କାର୍। ତଳେ ପଡ଼ି ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଆହତ। ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ଗାର୍ଡୱାଲ ନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ବାଲେଶ୍ୱର ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟା ଜଳ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ଓ ବୈତରଣୀରେ ଆସିଛି ବନ୍ୟା। ଜଳସ୍ତର ଆହୁରି ବଢ଼ିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଫୁଲୁଛି ବଂଶଧାରା ଓ ବୁଢ଼ାବଳଙ୍ଗ ନଦୀ। ଏପଟେ ମହାନଦୀରେ କୌଣସି ବଡ଼ ବନ୍ୟାର ଆଶଙ୍କା ନଥିବା କହିଲେ ଇଆଇସି। ଖୋଲିଲା ହୀରାକୁଦର 12ଟି ଗେଟ୍। ଭଦ୍ରକ ଭଣ୍ଡାରୀ ପୋଖରୀ ଓ ବନ୍ତ ଅଞ୍ଚଳରେ କୁକୁର ଭୟ। କୁକୁର କାମୁଡ଼ାରେ ଏଯାବତ 3 ଶିଶୁଙ୍କ ସମେତ 5 ଆହତ। ସେପଟେ ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ କୁକୁର ଆତଙ୍କ। 2 ଗୁରୁତର ତୁଷୁରା ଏବଂ ଜଣେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଏବଂ ପୁରୀ ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁର ଆତଙ୍କ। ବାଘ ହୋଇଥିବାର ସନ୍ଦେହ, ଲୋକେ ଭୟଭୀତ। ଏପଟେ ରାତି ସାରା ତଡ଼ା ବାଡ଼ି ଧରି ଗାଁ ଜଗୁଛନ୍ତି ଲୋକେ। ଜନ୍ତୁ ପାଦଚିହ୍ନ ନେଇ ଅନୁଧ୍ୟାନ କରୁଛି ବନ ବିଭାଗ।